ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପରମହଂସ ଶ୍ରୀମତ୍ ସ୍ଵାମୀ ବିବେକ ନିଗମାନନ୍ଦ ସରସ୍ଵତୀ ଦେବଙ୍କ ୭୨ତମ ପ୍ରସ୍ତୁତି ବୈଠକ। ପରମହଂସ ଶ୍ରୀମତ୍ ସ୍ଵାମୀ ନିଗମାନନ୍ଦ ସରସ୍ଵତୀ ଦେବଙ୍କ ୭୨ତମ ଭକ୍ତ ସମ୍ମିଳନୀ ଆସନ୍ତା ମାଘ ପୂର୍ଣ୍ଣିମା ଅବସରରେ 4 ଦିନ ଧରି ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କ ଆଶ୍ରମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ଏକ ମାସ ପୂର୍ବରୁ ପୌଷ ପୂର୍ଣ୍ଣିମା ସମ୍ମିଳନୀ ସ୍ଥଳକୁ ଶୁଭାଗମନ ପୂର୍ବକ ଜାନୁଆରୀ 7 ତାରିଖ ଶନିବାର ଅପରାହ୍ନରେ ପୁରୀରୁ ବାହାରି ନରସିଂହପୁର, ବଡ଼ମ୍ବା, ଖୁଣ୍ଟୁଣି ଦେଇ ଚୌଦ୍ୱାର ଗାନ୍ଧୀ ଛକଠାରେ ସମସ୍ତ ଗ୍ରାମବାସୀଙ୍କ ଗ୍ରହଣରେ ଅଭ୍ୟର୍ଥନା ପୂର୍ବକ ରୂପଯାତ୍ରା ପଡ଼ିଆ ଦେଇ ଆଶ୍ରମ ପରିସରରେ ପୂଜା, ଆରତୀ ଓ ବନ୍ଦନା ପରେ ଅସୁରେଶ୍ୱର ଅଭିମୁଖେ ଯାତ୍ରା କରିବେ। ଏହି ପ୍ରସ୍ତୁତି ବୈଠକରେ ସଭାପତି ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ପାଦକ ବୃନ୍ଦାବନ ନାୟକ, ଉପସଭାପତି ଗଙ୍ଗାଧର ପଣ୍ଡା, କୋଷାଧ୍ୟକ୍ଷ ପ୍ରେମାନନ୍ଦ ବେହେରା, ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ସାହୁ, ପ୍ରଶାନ୍ତ କୁମାର ହୋତା, ହରିହର ବେଉରା, ଧର୍ମାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।